ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ବୃତ୍ତି ପରୀକ୍ଷା 2026 ମସିହା ବିଷୟରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଯେଉଁ ପିଲାମାନେ ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ, ସେମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏ ଦେଖିବେ, ନହେଲେ ବହୁତ ଗୁଡ଼ାଏ ଜିନିଷ ଭୁଲ ଭାଲ ହେଇଯିବ ଏବଂ ପରେ ପସ୍ତେଇବେ। ସୋ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା କେଉଁମାନେ ବୃତ୍ତି ପରୀକ୍ଷା ଦେଇପାରିବେ, ବୃତ୍ତି ପରୀକ୍ଷା କେବେ ହେବ, ବୃତ୍ତି ପରୀକ୍ଷାରେ କେଉଁ ବହିରୁ ପ୍ରଶ୍ନ ଆସିବ, କେତେ ମାର୍କ ରଖିଲେ ଜଣେ ପିଲା ବୃତ୍ତିରେ ସିଲେକ୍ସନ୍ ହେବ, ବୃତ୍ତି ପରୀକ୍ଷାଟା କିପରି ହେବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କେତେ ଜଣ ବୃତ୍ତି ପରୀକ୍ଷାରେ ସିଲେକ୍ସନ୍ ହୁଅନ୍ତି। ତ ଯେଉଁ ପିଲାମାନେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ, ସେମାନଙ୍କ ମନରେ ଏଇସବୁ ପ୍ରଶ୍ନ ବାରମ୍ବାର ଆସିଥାଏ ଏବଂ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଡିସ୍କସ୍ କରିବା, ଯାହାଫଳରେ ମନରେ କୌଣସି ଡାଉଟ୍ ରହିବ ନାହିଁ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବେନି, ମନ ଦେଇକି ଧୀରେ ଧୀରେ ଦେଖିବେ। ପ୍ରଥମ ପ୍ରଶ୍ନ, କେଉଁମାନେ ବୃତ୍ତି ପରୀକ୍ଷା ଦେଇପାରିବେ? ଜଣେଇ ଦେବାକୁ ଚାହୁଁଛି, ଯେଉଁ ପିଲାମାନେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ତୃତୀୟ ବୃତ୍ତି ପରୀକ୍ଷା ଦେଇପାରିବେ ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇପାରିବେ। ଏମିତି ପ୍ୟାରେଣ୍ଟସ୍ ମାନେ ଫୋନ୍ କରନ୍ତି ଯେ ସାର୍, ଏଇ ବର୍ଷ ଆମ ପିଲା ତୃତୀୟ ଶ୍ରେଣୀ ହେଲା ଏବଂ ତାକୁ ଆମେ ବୃତ୍ତି କ୍ଲାସ୍ରେ ଜଏନ୍ କରାଇବାକୁ ଚାହୁଁଛୁ। ତେଣୁ ମନେ ରଖ, ଯେଉଁ ପିଲା ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଛି, ସେ ହିଁ ବୃତ୍ତି ପରୀକ୍ଷା ଦେଇପାରିବ, ତୃତୀୟ ବୃତ୍ତି, ଏବଂ ଯେଉଁ ପିଲା ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ଅଛି, କ୍ଲାସ୍ 6ରେ ଅଛି, ସେଇ ପିଲା ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇପାରିବ। ତେଣୁ ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲା ଏଇ ବର୍ଷ ପ୍ରିପେୟାର କରିବେନି। ଯେଉଁମାନେ ଚତୁର୍ଥ ପଢ଼ୁଛନ୍ତି ଏବଂ ଷଷ୍ଠ ପଢ଼ୁଛନ୍ତି, ସେମାନେ ବୃତ୍ତି ପରୀକ୍ଷା ଦେଇପାରିବେ। ତା ସହିତ ଗୋଟେ ବଡ଼ କ୍ୱେଶ୍ଚନର ଆନ୍ସର ଦେଇଦେଉଛି, ସବୁ ସ୍କୁଲ ପିଲା, ସବୁ ସ୍କୁଲର ପିଲା ବୃତ୍ତି ପରୀକ୍ଷା ଦେଇପାରିବେ। କେମିତି ଦେବେ, ଡିଟେଲ୍ସ ପାଇଁ ଆମକୁ ହ୍ୱାଟ୍ସଆପ୍ କରିବେ, ଡିଟେଲ୍ସ ମୁଁ କହିଦେବି। ସବୁ ସ୍କୁଲର ପିଲା ଆମର ବୃତ୍ତି ପରୀକ୍ଷା ଦେଇପାରିବେ, କାରଣ ଆମଠାରୁ ଗାଇଡେନ୍ସ ପାଇକି ବହୁତ ଜଣ ପିଲା ଫର୍ମ ପକାଉଛନ୍ତି ଏବଂ ସେମାନେ ବୃତ୍ତି ପାଉଛନ୍ତି। ନେକ୍ସଟ କ୍ୱେଶ୍ଚନ ଆସିଲା ଯେ ସାର୍, ବୃତ୍ତି ପରୀକ୍ଷା କେବେ ହେବ? ଆମେ ଜାଣିଲେ ବୃତ୍ତି ପରୀକ୍ଷା କେଉଁମାନେ ଦେଇପାରିବେ ନା ଯେଉଁମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ବୃତ୍ତି ପରୀକ୍ଷା ଦେବେ। ବୃତ୍ତି ପରୀକ୍ଷା କେବେ ହେବ? ଜେନେରାଲି ପିଲେ, ତୁମମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଜଣେଇ ଦଉଛି। ପଞ୍ଚମ ବୃତ୍ତି ପରୀକ୍ଷା ଅଲ୍ ଓଡ଼ିଶା, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅଲ୍ ଓଡ଼ିଶା ଗୋଟେ ଡେଟ୍ରେ ଏକ୍ଜାମ ହେଇଥାଏ। ଏକାଥରକେ ଗୋଟେ ଦିନରେ, ଗୋଟିଏ ଦିନରେ ଏକ୍ଜାମ ହେଇଥାଏ। ଅଲ୍ ଓଡ଼ିଶା ଗୋଟେ ଦିନରେ ଏକ୍ଜାମ ହେଇଥାଏ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ସମସ୍ତଙ୍କର ଗୋଟେ ଡେଟ୍ରେ ଏକ୍ଜାମ ଡେଟ୍ ଆସିବ, ଗୋଟେ ଡେଟ୍ରେ ପରୀକ୍ଷା ହେବ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାଟା ବ୍ଲକ ୱାଇଜ ରହିବ। ଯେଉଁ ବ୍ଲକ ଯେତେ ତାରିଖ ଫିକ୍ସড କରିବେ, ସେହି ହିସାବରେ ପରୀକ୍ଷା ହେବ। ଏବଂ ଯଦି ମୁଁ ଜଣେଇ ଦେବାକୁ ଚାହିଁବି ଯେ ସାର୍, ବୃତ୍ତି ପରୀକ୍ଷା କେବେ ହେବ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅଗଷ୍ଟ ମାସ ଲାଷ୍ଟରୁ ନେଇକି ସେମାନଙ୍କର ସେପ୍ଟେମ୍ବର ମାସ କିମ୍ବା ଅକ୍ଟୋବର ମାସରେ ପରୀକ୍ଷା ହେଇଥାଏ। ଅଗଷ୍ଟ ଲାଷ୍ଟରୁ ସେପ୍ଟେମ୍ବର ମାସରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେଇଥାଏ ଏବଂ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଖାପାଖି ଅକ୍ଟୋବର ନଭେମ୍ବର ଯାଏ ସରିଥାଏ। ତାଙ୍କର ଡିସେମ୍ବର ଜାନୁଆରୀକୁ ସେମାନଙ୍କର ସିଲେକ୍ସନ ଲିଷ୍ଟ ଆସିଥାଏ। ତ ଜାଣିଗଲେ ତ, ଆମେ ସବୁବେଳେ ଟାର୍ଗେଟ କରିବା ସେପ୍ଟେମ୍ବର ମାସରେ ଆମର ବୃତ୍ତି ପରୀକ୍ଷା ହେବ, ଏଟାକୁ ଆମେ ଟାର୍ଗେଟ ନେବା। ନେକ୍ସଟ କ୍ୱେଶ୍ଚନ, ବୃତ୍ତି ପରୀକ୍ଷାରେ କେଉଁ ବହିରୁ ପ୍ରଶ୍ନ ଆସିବ? କେଉଁ ବହିରୁ ପ୍ରଶ୍ନ ଆସିବ? ଏଇ ପ୍ରଶ୍ନ ମୁଁ ପିଲାଙ୍କୁ କଲ୍ରେ କହି କହି ଥକିଗଲିଣି, ତେଣୁ ମନ ଦେଇକି ଶୁଣନ୍ତୁ। ପ୍ରଥମ କଥା, ତୃତୀୟ ଶ୍ରେଣୀରେ ପିଲା ଯେଉଁ ବହି ପଢ଼ୁଥିଲା ଏବଂ ପଞ୍ଚମ ଶ୍ରେଣୀରେ ଯେଉଁ ବହି ପଢ଼ୁଥିଲା, ସେହି ବହିରୁ ପ୍ରଶ୍ନ ଆସିବ। ଏଠି ମୋତେ କ୍ୱେଶ୍ଚନ କରିବେନି ସାର୍, ନ୍ୟୁ ବୁକ୍ରୁ କ୍ୱେଶ୍ଚନ ଆସିବ ନା ଓଲ୍ଡ ବୁକ୍ରୁ କ୍ୱେଶ୍ଚନ ଆସିବ। ଖାଲି ଏତିକି ମନେ ରଖନ୍ତୁ, ତୃତୀୟ ଶ୍ରେଣୀରେ ପିଲା ଯେଉଁ ବହି ପଢ଼ୁଥିଲା, ସେହି ବହିରୁ ପ୍ରଶ୍ନ ଆସିବ। ପଞ୍ଚମ ଶ୍ରେଣୀରେ ପିଲା ଯେଉଁ ବହି ପଢ଼ୁଥିଲା, ସେହି ବହିରୁ ପ୍ରଶ୍ନ ଆସିବ। କିନ୍ତୁ ଏଇ ବହିଟା କେଉଁ ସ୍କୁଲର କିରେ? ଏଇ ବହିଟା ତୁମମାନଙ୍କର ସରକାରୀ ବିଦ୍ୟାଳୟ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ବହି ବା ଗଭର୍ଣ୍ଣମେଣ୍ଟ ସ୍କୁଲ ବହିରେ ଯାହା ପଢ଼ୁଥିଲା ସେଇ ପ୍ରଶ୍ନ ଆସିବ। ଏବଂ ବହି ଗୁଡ଼ାକ ବି ମୁଁ କହିଦେଉଛି ତୁମମାନଙ୍କର ଭାଷା, ଗଣିତ, ତୃତୀୟ ଶ୍ରେଣୀ ପାଇଁ ଜଣା ଅଜଣା, ପଞ୍ଚମ ଶ୍ରେଣୀ ପାଇଁ ବିଜ୍ଞାନ ଆଉ ସାମାଜିକ, ଦୁଇଟା ଅଲଗା ଅଲଗା ସବଜେକ୍ଟ। ଆଉ ଲାଷ୍ଟକୁ ଆଉ ଗୋଟେ ଆସିବ ବୌଦ୍ଧିକ ଦକ୍ଷତା। ଏଇ ବହିରୁ ତୁମମାନଙ୍କର ପ୍ରଶ୍ନ ଆସିବ। କ୍ଲିଅର? କ୍ଲିଅର? ଠିକ ଅଛି। ଟୋଟାଲ ତୁମମାନଙ୍କର 100 ମାର୍କର ପରୀକ୍ଷା ଆସିବ, 100 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ତୃତୀୟ ଶ୍ରେଣୀ ଭାଷା 25, ଗଣିତ 25, ଜଣା ଅଜଣା 25, ବୌଦ୍ଧିକ ଦକ୍ଷତା 25, ଟୋଟାଲ 100 ମାର୍କ ତୃତୀୟ ଶ୍ରେଣୀ। ଠିକ୍ ସେମିତି ପଞ୍ଚମ ଶ୍ରେଣୀର ଭାଷା 20, ଗଣିତ 20, ସାମାଜିକ 20, ବିଜ୍ଞାନ 20 ଆଉ ବୌଦ୍ଧିକ ଦକ୍ଷତା 20। ଟୋଟାଲ ତୁମର 100 ମାର୍କର ପ୍ରଶ୍ନ ଆସିବ। କ୍ଲିୟର ହେଇଗଲେ? କେତେ ମାର୍କ ରଖିଲେ ସାର୍ ଆମେ ବୃତ୍ତି ସିଲେକ୍ସନ୍ ହେବୁ? ବାରମ୍ବାର କହୁଛି, ଏବେ ବି କହିଦେଉଛି, 100% କରେକ୍ଟ କହୁଛି। ଜେନେରାଲି ଯଦି ଜଣେ ପିଲା 85+ ମାର୍କ ରଖିବ, ତାର ବୃତ୍ତି ସିଲେକ୍ସନ୍ ହେଇଯିବ। କିନ୍ତୁ ବ୍ଲକ ହିସାବରେ, ବ୍ଲକ ୱାଇଜ୍ ଏଟା ଅଲଗା ଅଲଗା ଯାଏ। ଗୋଟେ ବ୍ଲକରେ 70 ମାର୍କ, ଗୋଟେ ବ୍ଲକରେ 74 ମାର୍କ, ଗୋଟେ ବ୍ଲକରେ 88 ମାର୍କରୁ ସିଲେକ୍ସନ୍ ହେଇଥାଏ। ମ୍ୟାକ୍ସିମମ୍ ଯଦି ଆମେ ପସିବିଲିଟି ଦେଖିବା, 90% ବ୍ଲକରେ 85 ମାର୍କରୁ ପିଲା ସିଲେକ୍ସନ୍ ହୁଅନ୍ତି। ତାର ମଧ୍ୟ ଆମ ପାଖରେ PDF ଅଛି, ପିଲାମାନେ ତାଙ୍କର ରିଜଲ୍ଟ ସେୟାର କରିଛନ୍ତି। ସବୁ ବ୍ଲକ ମାର୍କ ଶୋ କରନ୍ତିନି, କିଛି ବ୍ଲକ ଶୋ କରନ୍ତି। ତ 85 ମାର୍କ ଯଦି ଜଣେ ପିଲା ରଖିବ 100ରୁ, ତାହେଲେ ସେ ବୃତ୍ତି ପାଇଯିବ। ଓକେ ସାର୍, ବୃତ୍ତି ପରୀକ୍ଷା କିପରି ହେବ? ଆଉ ଗୋଟେ କ୍ୱେଶ୍ଚନ୍। ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ପିଲାଙ୍କର ଏବଂ ତୃତୀୟ ଶ୍ରେଣୀ ପିଲାଙ୍କର ଅଲଗା ଅଲଗା ହେବ। ପଞ୍ଚମ ବୃତ୍ତି ପରୀକ୍ଷାଟା ଅଲ୍ ଓଡ଼ିଶା ଗୋଟେ ଏକ୍ଜାମ ଡେଟ୍ ଆସିବ। ଅଲ୍ ଓଡ଼ିଶା କ୍ୱେଶ୍ଚନଟା ପୁରା ବୋର୍ଡରୁ ତିଆରି ହେଇକି ଆସିବ। ଏବଂ ଏଠି କ'ଣ ନା ଆଗରୁ ଥରେ OMR ଦିଆହେଇଥିଲା, ଏଠି କ'ଣ ଗୋଟେ କ୍ୱେଶ୍ଚନ ରହିବ, ଚାରିଟା ଅପସନ୍ ରହିବ, ଯେଉଁଟା ଠିକ୍ ତାକୁ ଆମେ ଟିକ୍ କରିବା। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ତୃତୀୟ ଶ୍ରେଣୀ ମଧ୍ୟ ଗୋଟେ ପ୍ରଶ୍ନ ରହିବ, ଚାରିଟା ଅପସନ୍ ରହିବ, ଚାରିଟା ଭିତରୁ ଯେଉଁଟା ଠିକ୍ ତାକୁ ଆମେ କ'ଣ କରିବା? ଟିକ୍ କରିବା। ଆଇଦର ବକ୍ସ ଦେଇଥିବ, ନହେଲେ ଆଗରେ ଆମେ ଟିକ୍ କରିବା। ସୋ ପରୀକ୍ଷାଟା ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନରେ ଆସିବ, ପ୍ରଶ୍ନ ସହିତ ଚାରିଟା ଅପସନ୍ ରହିଥିବ। ଡାଉଟ୍ କ୍ଲିୟର ହେଇଗଲା? ୟା ବାହାରେ ଯଦି କିଛି ତୁମମାନଙ୍କର ଡାଉଟ୍ ଅଛି, ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଏବେ ଗୋଟେ ଇନଫର୍ମେସନ୍ ରହିଲା, କିଛି ପିଲା ଜାଣିପାରୁନାହାନ୍ତି ଯେ ସାର୍ କେତେ ଜଣ ବୃତ୍ତି ପରୀକ୍ଷାରେ ସିଲେକ୍ସନ୍ ହୁଅନ୍ତି। ପ୍ରତ୍ୟେକ ସ୍କୁଲରୁ ପିଲା ପରୀକ୍ଷା ଦେବେ ଏବଂ ବ୍ଲକ ୱାଇଜ୍, ମନେ ରଖ, ବ୍ଲକ ୱାଇଜ୍ କ୍ଲାସ୍ 3ରୁ 14 ଜଣ ସିଲେକ୍ସନ୍ ହୁଅନ୍ତି ଏବଂ କ୍ଲାସ୍ 5ରୁ 14 ଜଣ ସିଲେକ୍ସନ୍ ହୁଅନ୍ତି। ଏଇ 14 ଭିତରେ ପଭର୍ଟି ଲାଇନ୍ ବା BPL ଯାହାକୁ କହୁଛେ, BPLରୁ 7 ଜଣ, ମେରିଟ୍ ଭଲ ମାର୍କ ରଖୁଥିବା ପିଲାରୁ 7 ଜଣ ସିଲେକ୍ସନ୍ ହୁଅନ୍ତି। ଏଠି ମଧ୍ୟ ସମାନ, ପଭର୍ଟିରୁ 7 ଜଣ ଆଉ ମେରିଟ୍ରୁ 7 ଜଣ ସିଲେକ୍ସନ୍ ହୁଅନ୍ତି। ଅଧିକ ଯଦି କିଛି ବି ଡାଉଟ୍ ଥିବ, ଆମକୁ କଲ୍ କରିପାରିବେ। ଏବେ ଜଣେଇ ଦେବାକୁ ଚାହୁଁଛି, ଆମ ପାଖରେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ଅଛି। ବୃତ୍ତି ଏକ୍ଜାମ୍ ପାଇଁ ଆମେ ଅନଲାଇନ୍ରେ ଟ୍ୟୁସନ୍ ପ୍ରୋଭାଇଡ଼ କରୁଛୁ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ଅଲଗା କୋର୍ସ ରହିଛି, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଅଲଗା କୋର୍ସ ରହିଛି, ଯେଉଁଥିରେ କି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାଙ୍କୁ ଦେଉଛୁ, ପ୍ରଶ୍ନକୁ କେମିତି ସଲ୍ଭ କରାଯିବ ତାର ଟ୍ରିକ୍ କହୁଛୁ, ବାରମ୍ବାର ଆସୁଥିବା କ୍ୱେଶ୍ଚନ୍ ତା ବିଷୟରେ ପିଲାଙ୍କୁ ଗାଇଡାନ୍ସ ଦିଆହେଉଛି ଏବଂ କେଉଁଟା ଡିଫିକଲ୍ଟ, କେଉଁଟାକୁ ଭଲ ସ୍କୋର କଲେ କେମିତି ଠିକ୍ ଟାଇମ୍ରେ ପିଲା କ୍ୱେଶ୍ଚନ୍ ସଲ୍ଭ କରିପାରିବ ଏବଂ ଅଧିକ ନମ୍ବର ରଖିବ, ତା ପାଇଁ ମଧ୍ୟ ଗାଇଡାନ୍ସ ମିଳୁଛି। କ୍ଲାସ୍ରେ ପିଲାଙ୍କୁ ଲାଇଭ୍ କ୍ଲାସ୍ ମିଳିବ, ଚାପ୍ଟର ୱାଇଜ୍ କ୍ଲାସ୍ ଆଉ ନୋଟ୍ସ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିଛି, ପିଲାଙ୍କର ଟେଷ୍ଟ ହେଉଛି ଏବଂ ମଡେଲ ପେପର ମଧ୍ୟ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ।
ତ ଯେଉଁ ପିଲାମାନେ ଇଚ୍ଛୁକ, ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ କରିପାରିବେ ଏବଂ ଆମର ବୃତ୍ତି କୋର୍ସ ଜଏନ୍ କରିପାରିବେ। ଆଉ ଗୋଟେ ଜିନିଷ, ବୃତ୍ତି ପାଇଁ ଫିଜ୍ ଗୋଟେ ଟାଇମ୍ ପେମେଣ୍ଟ ଅଛି। ଥରେ ଫିଜ୍ ପେମେଣ୍ଟ କରିକି ଆମର କ୍ଲାସ୍ ଜଏନ୍ କରିପାରିବେ। ଓକେ, ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆମେ ଜାଣିଗଲେ ବୃତ୍ତି ପରୀକ୍ଷା ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you, bye.